ସାଙ୍ଗମାନେ ଦେଖନ୍ତୁ, ଆମର ମକର ପର୍ବ ପାଇଁ ଆଜି ଚୁନି କୁଟା ଚାଲିଛି। ଏଠି ଚୁନି କୁଟା ହେଉଛି। ଆଜି ପିଠା ଛଣା ହେବ। ସେଗୁଡ଼ା ହେଇଗଲା ନା?
ହେଇଗଲା।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସମସ୍ତେ ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଖୁସିରେ ଅଛି, କାହିଁକି ମକର ସଂକ୍ରାନ୍ତି ପାଇଁ ଏବେ ଖାଲି ପିଠାପଣା ସବୁ ଚାଲିଛି ନା, ସେଇଥିପାଇଁ ବହୁତ ଖୁସି। ତ ଆଜି ଡେରି ନକରି ଗୋଟେ ଛୋଟ ବ୍ଲଗ୍, ସୁନ୍ଦର ବ୍ଲଗ୍ ଟିକେ ତିଆରି କରୁଛି। ତ ଆପଣମାନେ ଯଦି ଭିଡ଼ିଓ ଦେଖିବେ, ତ ମୋ ବ୍ଲଗ୍ଟିକୁ ଦେଖିକି ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, ସେପଟେ ମୋ ସାନ ଯା ପିଠା କରୁଛନ୍ତି, ସେପଟେ ଛାଙ୍କା ପିଠା କରୁଛନ୍ତି, ସେପଟେ ଚାଲିଛି। ଆଉ ମୋ ନାତିଆ ଛୁଆ କେମିତି ଖେଳୁଛି ବାବୁ। ଚାଲିଛି ଆମର ପିଠାପଣା କରା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
କେତେବେଳେ ନେଇକି ଆସିଥିଲି?
ଚୁନା ପିଠା।
ହଏ।
ଭୋର ଭୋର 4ଟା ବେଳୁ ନେଇକି ଆସିଛି ପରା। ସକାଳ ହେଲେ ଆହୁରି ଘର ଦୁଆର ପୋଛା ପୋଛି କରାହବ, ସେଥିପାଇଁ 4ଟା ବେଳୁ କୁଟିବାକୁ ଆସିଛି ଚୁନି। କେତେବେଳେ ସରୁଛି? ଏଇ 11:30 ହେଲା ବୋଧେ।
ହଁ, ସେ 5:30 ଭିତରେ ଲାଗିବ।
4-5 କେଜି ଚାଉଳ ଯେ ଅଳ୍ପ ସମୟ ଲାଗିବ। ଶୀଘ୍ର ଶୀଘ୍ର ଚାଲିଲେ।
ଗୋବର ଦିଆ ଚାଲିଲା। ଶୀଘ୍ର ଶୀଘ୍ର ଦିଅ।
ପୁରୁଣା ଘରକୁ ଦିଆ। ପାଣି ପାଇପ୍ ପାଣି ଆସିଲା କି?
ନାଇଁ।
ଆସିଲା।
ନାଇଁ।
ପାଇପ୍ ପାଣି ଆସି ଆସି ଶୀଘ୍ର ସାରିଲାଣି। ଘର ଟିକେ ପୋଛିବା ପାଇଁ ଅଛି। ଆଜି କୁହୁଡ଼ି ହେଇନି।
ଆଜି କୁହୁଡ଼ି ଦେବ ନା ଖରା ଦେବ?
ଖରା ବେଶୀ ଲାଗୁଛି। ଏବେ ଆମର ଆସିଯାଇଛି ବଡ଼ ମାଛ। ଦେଖନ୍ତୁ, ମାଛ ଆସିଯାଇଛି। ସେଥିରେ ହଳଦୀ ଗୋଳେଇବା, ହଳଦୀ, ଲଙ୍କା ଗୁଣ୍ଡ ଗୁଣ୍ଡ ପକେଇକି ତାକୁ ଗୋଳେଇବା, ଫ୍ରାଏ କରିବା। ଆମର ଚାଲିଲା ବଡ଼ ମାଛ ଫ୍ରାଏ କରିକି। କଳା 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 କେତେବେଳେ ହେବ। ଦେଖନ୍ତୁ, ଆମର ଏବେ ମାଛ କଷା ଚାଲିଛି। ଏପଟେ ଫ୍ରାଏ ହେଇସାରିଲାଣି ମାଛ, ରୋଷେଇ କରା ଚାଲିଛି। ଶୀଘ୍ର ଖିଆପିଆ କରିକି ଆଜି ଆମେ ପିଠା ତିଆରି କରିବା। ମାଛ ଫ୍ରାଏ କରା। ମୋତେ ମୁଣ୍ଡ ଖାଇବାକୁ ଭଲ ଲାଗେ। ମୁଣ୍ଡ ଖାଇବା, ମୁଣ୍ଡ। ଦେଖନ୍ତୁ, ଆମର ନାଲି ନାଲି ମାଛ ଝୋଳ ହେଇଗଲାଣି। ସାଙ୍ଗମାନେ ଦେଖନ୍ତୁ, ଆମର ଆଜି ଚାଲିଛି ପିଠା କରା। ଏବେ ଆରମ୍ଭ ହେଇଗଲାଣି, ଗୁଡ଼ ଦିଆ ଆରମ୍ଭ ହେଇଗଲାଣି। ଏଠି ବାଦାମ ଦିଆ ହେଇଛି, କିସମିସ ଦିଆ ହେଇଛି, ଆଉ କ'ଣ ତିଳ ଦିଆ ହେଇଛି। ସେ ଗୁଡ଼ ପିଠା କରାହେଉଛି, ପ୍ରଥମ ଚାଲିଛି। ମୋ ନାତିଆ ଟୋକା ଖାଇବ ବୋଲି। ଏଇ, ଖାଇବୁ କି ପିଠା? ବାପା ଖାଇବୁ? ସେ ବାପା ଖାଇବ ବୋଲି ଅପେକ୍ଷା କରିଛି। ଖାଇବୁ, ଖାଇବୁ। ଛି ନାଇଁ, ଛି ନାଇଁ ରେ ବାପା, ଛି କହିଲୁ ଯେ, ଛି କହୁଛୁ। ଖାଇଲା ବେଳେ ଜାଣିବୁ ମିଠା ମିଠା
ହେଲା।
ଦେଖନ୍ତୁ, ଆମର ଏବେ ଗୁଡ଼ ପିଠା ବସି ସାରିଲାଣି, ଗୁଡ଼ ବସା ସାରିଲାଣି, ଫୁଟୁଛି। ଏପଟେ ଚୁନା ବି ରେଡ଼ି ହେଇସାରିଲାଣି। ଏବେ ପିଠା ଆରମ୍ଭ ହେବ। ଦେଖନ୍ତୁ, ଏବେ ଆମର ପିଠା ଛଣା ଆରମ୍ଭ ହେଇଗଲାଣି। ଏବେ ଦେଖନ୍ତୁ, ଏଠି ତିଳ ପକା ହେଲା ଗୁଡ଼ରେ। ଏଇଟା ତିଳ, ତିଳ ଉପରେ ପକା ହେଇଛି। ଦେଖନ୍ତୁ, ଏଠି ଛାଣା ହେବ ଏବେ। ହେଇଛି କି ନାହିଁ, ତେଲ ଗରମ ହେଲା କି ନାହିଁ କେମିତି ଜାଣିବା? ଟିକେ ପକେଇ ଦେଇକି ଦେଖିବା। ଓ ବାପରେ! ଗରମ ହେଇଯାଇଛି। ଆସ ଆସ। ସାଙ୍ଗମାନେ ଦେଖନ୍ତୁ, ଆମର ଏବେ ଷ୍ଟାର୍ଟ ହେଇଗଲା ପିଠା କରା। ଗୋଲ ଗୋଲ ପିଠା କରା ଚାଲିଛି। ତିଳ ଦିଆ ହେଇଛି ଉପରେ, ବାଦାମ ଦିଆ ହେଇଛି, ଭିତରେ ନଡ଼ିଆ ଦିଆ ହେଇଛି। ତ ଗୋଟେ ପିଠା ସିଙ୍ଗଡ଼ା ହେଉଛି, ତ ଗୋଟେ ପିଠା ଆଳୁଚପ। ଏପଟେ ଦେଖନ୍ତୁ, ପିଠା କେମିତି ହେଇଛି, ବଢ଼ିଆ ହେଇଛି। ଉପରେ ପିଠା ଚାଲିଛି ବର୍ତ୍ତମାନ, ପିଠା କରା ଷ୍ଟାର୍ଟିଂ ହେଇଛି। ଆମର ପାପା ହଉଛି ପରା। ଆ ଏଇ ପାପା, ଆମର ପାପା ହଉଛି ଗୋଲ ଗୋଲ ପାପା। ଦେଖୁଛୁ ଏଠି କେମିତି? ଏଇ ସନୁ, ଆ ଦେଖୁ ଆମର ପାପା। ସାଙ୍ଗମାନେ ଦେଖନ୍ତୁ, ଆମର ତିଳ ଦିଆ ପିଠା କେତେ ସୁନ୍ଦର ହେଇଛି। ଫୁଲକା ଫୁଲକା, ଗାଲନା ଭିତରେ କୁଚକୁଚିଆ ବାଲ, ଏତେ ସୁନ୍ଦର ପିଠା, ସୁନ୍ଦର ସୁନ୍ଦର ପିଠା ହେଇଛି। ଆମ ଗୋଲୁ ଖାଇବାକୁ ଆସିଛି। ଆମ ସନୁ ଖାଇବୁ? ଏଇ ଏଇ, ଧର ନା ସେଟା।
ଖାଇ ଥଣ୍ଡା କରିଦେଇଛି।
ଛାଡ଼, ମୁଁ ଗୋଟେ କରେ ପିଠା।
ମତେ କେନ କରୁଛ? ନଡ଼ିଆ ବସ୍ତା ହେଇଛି।
ହେଲା ତୁମର। ତିଳ ଟିକେ ପକେଇବା, ବଢିଆ ଲାଗୁଛି। ତିଳ ପକେଇଲେ ସୁନ୍ଦର ଦେଖାଯାଉଛି ନା?
ଏଇ ଗେଲୁ।
ଗେଲୁ ଆସୁଛି, ଖାଇବ ପିଠା। ଗେଲୁ ମେଲୁ, ଆସ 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 ଆସ। ବଢିଆ ହଉଛି। ସାଙ୍ଗମାନେ ଦେଖନ୍ତୁ, ଆମର ପିଠା ଦେଖିକି କମେଣ୍ଟ ମାଧ୍ୟମରେ ଜଣେଇବେ ଯେ କେମିତି ଅଛି ଆମ ପିଠା। ସେଇଟା କଣା ହେଇଗଲା। ଆଜି ପୁରା ଫୁଲ ହେଇଗଲା। ଜାଣିଗଲା ଆମ ଛାଙ୍କା ପିଠା। ଏଇ ସେଠି ଖେଳନାରେ ଏଇଟା କି କରୁଛି? ବଦମାସ କରୁଛୁ ନାଇଁ? ଯା, ଯିବୁ ଯା। ଇଏ ପିଠା ଛାଡ଼ିବ ନା କି? ଦେଖନ୍ତୁ, ଏଇଆ ମୋର ପିଠା। ଗୋଟେ ଡେକ୍ଚି ପୁରା ଫୁଲ ହେଇଛି। ସୁନ୍ଦର ସୁନ୍ଦର ପିଠା, କେତେ ସୁନ୍ଦର ହେଇଛି ଦେଖନ୍ତୁ। ଯଦି ଭଲ ଲାଗିଥିବ ମୋ ପିଠା, ତ କମେଣ୍ଟ ମାଧ୍ୟମରେ ଜଣେଇବେ ପୋଡ଼ ପିଠା କେମିତି ହେଇଛି। ଦେଖନ୍ତୁ, ଏଇଥିରେ ବାଦାମ ଦିଆହେଇଛି ଆଉ କିସମିସ୍ ଦିଆହେଇଛି। ଏଇଟା ଦେଖନ୍ତୁ, ତିଳ ପକା ହେଇଛି ଉପରେ, କେତେ ସୁନ୍ଦର ଲାଗୁଛି। ଆଉ ଏବେ ମୋର ସରିଗଲାଣି। ଏବେ ମୋର ସାନ ଯା କରିବେ ପିଠା। ଆଉ ସେପଟେ ପିଠା ଆଉ କେତେ ଗୁଡ଼ା ଅଛି, ଆଉ 8-10ଟା ଖଣ୍ଡେ। ତୁମର କରିବନି କି? ନେଇ ଆସ ଶୀଘ୍ର। ଗୁଡ଼ ଆଣ, ଗୁଡ଼ ଆଣ, ପାଣି ଆଣ, ଆଉ କ'ଣ ଆଣିବ ସେଇଠି? ବାଦାମ ଆଣ ଆଉ କିସମିସ୍ ଆଣ, ଯାହା ଆଣୁଛ ଆଣ ଶୀଘ୍ର। ନାତିଆ ଟଙ୍କା ମୋର ପିଠା ତ ସବୁ ଖାଇସାରିଲାଣି। ପାପା, ଏଇ ସନୁ, ଆଉ ଗିନା ନେଇକି ଆନି ଏଠି ପାଖକୁ ହେଲା। ତୁ ତ ସବୁ ଖାଇସାରିଲୁନି। ପାପ୍, ମାମାକୁ ଡାକ ଯା। ମାମି, ଆ ଶୀଘ୍ର ଆ। ମୋ ସାନ ଯାଙ୍କର ଆଜି ପିଠାରେ ମିଶିବ କ'ଣ କ'ଣ ଦେଖୁନ। ଏଇ ତିଳ ଆଣିଛନ୍ତି ଆଉ ବାଦାମ, ସେ ବି ବାଦାମ ମିଶେଇବ। ବାଦାମ ଆଣିଛନ୍ତି ଆଉ ଅଳେଇଚ, ଗୁଜୁରାତି ଏଇଟା ମିଶେଇବ। ଯେଉଁ ସେଣ୍ଟ ହେବ ନା, ବାସ୍ନାରେ ସମସ୍ତେ ଖାଲି ଖାଇବି ଖାଇବି କହିଥିବେ। କେତେ ଦୂରକୁ ବାସ୍ନା ଯିବ ଜାଣିଛୁ? ଏଇଟା ମିଶେଇତେ ଖୋଜୁଛୁ। ମୁଁ ତ ମିଶେଇଲିନି ସେଇଥିପାଇଁ। କେତେ ଦୂରକୁ ବାସ୍ନା ଯିବ ନାଇଁ କି? ସନୁ ଆମର ବଧିଆ ତ ଏଠି ପିଠା କରୁଛୁ, ବସିକି କ'ଣ ଖାଉଥିଲ? ଭଗବାନ, ଖାଇସାରିଦେବ ଯେ ଲୋ। ବାଦାମ ପାଉଛି, ବାଦାମ ଖାଉଛି। ଏଇ ବଦମାସଟା, ସେଠି ଦେ। ସେଟା ସାନ ନାନା ରଖ, ଦେଇଦେ, ସାନ ନାନାକୁ ଦେଇଦେ। ସାନ ନାନା, ସାନୁ, ମେ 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 ସେଣି ମେ ମେ ଆ ମାମା ନାଇଁ ଦେ, ସେଇଟା ମୋର। ସାଙ୍ଗମାନେ ଦେଖନ୍ତୁ, ଲାଷ୍ଟ ବେଳକୁ ଗୁଲୁଗୁଲା, ପକୋଡ଼ି, ସିଙ୍ଗଡ଼ା କ'ଣ ଛାଣିଲୁ? କ'ଣ ଛାଣିଛି ଦେଖନ୍ତୁ। ଲାଷ୍ଟ ବେଳକୁ ଏମିତି ହେଲା ନା, ପିଠା ଗୁଡ଼ା ଥଣ୍ଡା ହେଇଗଲା। ଉଠା ଉଠା ଉଠା। ଏବେ ଆରମ୍ଭ ହେଇଗଲା ଆମର ସାନ ଯାଙ୍କର। କେତେ ଗୁଡ଼? 3 କେଜି। ଶଳା କେତେ ପିଠା ଖାଇବ ବେ? 3 କେଜି ପକେଇଲାଣି। ଓହୋ, ମାମା ବି ଖାଇବ।
ମାମା, ସାଙ୍ଗମାନେ ଦେଖନ୍ତୁ, ମୋର ପିଠା କରା ସରିଗଲାଣି। ଏବେ ମୋର ମକର ହେଇଗଲାଣି। ଦେଖନ୍ତୁ, ଏତିକି ପିଠା ହେଇଗଲାଣି। ଏବେ ମୁଁ ନେଇକି ପଳେଇବି, ଘରକୁ ଯିବି। ଏଇ ଛେଳି ଆସୁଛନ୍ତି, ଛେଳି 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 ଛେଳି।